ନମସ୍କାର ସାଙ୍ଗମାନେ, ଆଜିର ରେସିପି କାବୁଲି ଚଣା ତରକାରୀ। କେହି କେହି ୟାକୁ ଚଣା ମସଲା ବା ଛୋଲେ ବି କହିଥାନ୍ତି। ଏଇ ତରକାରୀଟା ଆଜି ମୁଁ ପୁରା ବିନା ପିଆଜ ରସୁଣରେ କରିବି। ଆପଣମାନେ ଚାହିଁଲେ ଏଇଭଳି ତରକାରୀ କୌଣସି ପୂଜା ଓଷା ବାର ବ୍ରତ ଦିନ କରିକି ଖାଇପାରିବେ। ତେବେ ଚାଲନ୍ତୁ ଆଜିର ଏଇ ରେସିପି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ପ୍ରଥମେ କିଛି କାବୁଲି ଚଣା ନେଇଛି। କାବୁଲି ଚଣାକୁ ଏବେ ମୁଁ 7ରୁ 8 ଘଣ୍ଟା ପାଣିରେ ଭିଜିବାକୁ ଦେବି। 7ରୁ 8 ଘଣ୍ଟା। ଦେଖନ୍ତୁ, ଛୋଟ ସାଇଜ୍ର ଚଣା ଅଛି। 7-8 ଘଣ୍ଟା ପାଣିରେ ଭିଜିଲା ପରେ ଦେଖିପାରିବେ କେତେ ବଡ଼ ବଡ଼ ସାଇଜ୍ର କାବୁଲି ଚଣା ଫୁଲିକି ହେଇଯାଇଛି। ଏବେ ତାକୁ ଦୁଇଥର ପାଣିରୁ ଧୋଇକି ସଫା କରି ନେଇଛି। ତାପରେ ଗୋଟେ କୁକର ନେଇଛି। କୁକରରେ ସେଇ ଚଣାକୁ ଦେଇନେବି। ଯେଉଁ ଲେବୁଲ ପର୍ଯ୍ୟନ୍ତ କୁକରରେ ଚଣା ଅଛି, ତାଠୁ 1 ଇଞ୍ଚ ଉପର ଲେବୁଲ ପର୍ଯ୍ୟନ୍ତ ମୁଁ ପାଣି ଦେଇନେବି। ତାପରେ ତା ଦେହରେ କିଛି ଶୁଖିଲା ମସଲା ଦେବି, ଯେମିତିକି ଗୋଟେ ତେଜପତ୍ର, 4-5ଟି ଲବଙ୍ଗ, ଗୋଟେ ବଡ଼ ଗୁଜୁରାତି, ଡାଲଚିନି ଖଣ୍ଡେ, 4-5ଟି ଗୋଲମରିଚ ଦେଇଛି। ତାପରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇନେବି ଆଉ ପରିମାଣ ମୁତାବକ ଲୁଣ ଦେଇକି ଭଲ ଭାବରେ ମିକ୍ସ କରିନେବି। ତାପରେ କୁକର ଲିଡ୍ କଭର କରିକି ତାକୁ 4ଟା ସିଟି ଆସିବାକୁ ଦେବି ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଗୋଟେ ମସଲା ରେଡ଼ି କରିବି। ମସଲାରେ ଚାରୁମଗଜ ବଡ଼ ଗୋଟେ ଚାମଚ ନେଇଛି, 4-5ଟା କାଜୁ, ବଡ଼ ଖଣ୍ଡେ ଅଦା ଆଉ ଗୋଟେ ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା ନେଇଛି। ଅଳ୍ପ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଲଙ୍କାଟା ଆପଣ ଆପଣଙ୍କ ଇଚ୍ଛା ମୁତାବକ କମ୍ ବେଶୀ କରିପାରିବେ। ଏବେ ଦେଖନ୍ତୁ, ଗୋଟେ ଟମାଟୋ ବି ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ଗୋଟେ ଛୋଟ ଚାମଚ ଜିରା ଆଉ ହେଙ୍ଗୁ ନେଇଛି। ଗୋଟେ କଡ଼େଇ ଗରମ କରିଛି। କଡ଼େଇ ଗରମ ହେଲା ପରେ 2 ଛୋଟ ଚାମଚ ରିଫାଇନ୍ ତେଲ ଦେଇଛି। ତାପରେ ତା ଦେହରେ ଜିରା ଆଉ ହେଙ୍ଗୁ ଦେଇ ନେଇଛି। ତାପରେ ଟମାଟୋ ଦେଇ ନେଇଛି। ଏବେ ଶୁଖିଲା ଗୁଣ୍ଡ ମସଲା ଦେବି। ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଗୋଟେ ଚାମଚ ଆଉ 2 ଚାମଚ କାଶ୍ମୀର ଚିଲି ପାଉଡର ଦେଇଛି କଲର୍ ପାଇଁ। ଆଉ ଯେହେତୁ ହଳଦୀ ଗୁଣ୍ଡ ସିଝେଇଲା ବେଳେ ଦେଇଥିଲି, ସେଥିପାଇଁ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇ ନେଇଛି। ଏବେ ମସଲାକୁ କିଛି ସମୟ ଭାଜି ନେବି। ସେଇ ସମୟରେ ତରକାରୀର ଫ୍ଲେଭରଟା ଆଉ ଟିକେ ଭଲ କରିବା ପାଇଁ ଗୋଟେ ଛୋଟ ଚାମଚ କସ୍ତୁରୀ ମେଥି ପତ୍ର ଗୁଣ୍ଡ କରିକି ଦେଇନେବି। ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଚାରୁ ମଗଜ ଆଉ କାଜୁକୁ ଦେଇ ନେଇଛି ତା ଦେହରେ। ଏଇ ମସଲା ଦେଲା ପରେ କଣ୍ଟିନ୍ୟୁସଲି ମିକ୍ସ କରିବେ, ନଚେତ ତଳେ ଲାଗିଯିବ। ଏବେ ଦେଖନ୍ତୁ, ସିଟି 4ଟା ମାରି ସାରିଲା ପରେ ଦେଖନ୍ତୁ ଚଣା କେତେ ବଢ଼ିଆ ସିଝି ଯାଇଛି। ଏବେ ସେଇ ମସଲାରୁ ତେଲ ଛାଡ଼ି ଯାଇଛି। ଏବେ ଚଣାକୁ ତା ଦେହରେ ଦେଇନେବି। ଚଣାକୁ ଦେଲା ପରେ ଏଇ ଷ୍ଟେଜରେ ଲୁଣର ପରିମାଣଟା ଚେକ୍ କରିନେଇଛି। ଲୁଣ ଟିକେ କମ୍ ଥିଲା, ଆଉ ଟିକେ ଲୁଣ ଦେଇ ନେଇଛି। ଟିକେ ଫୁଟି ଆସିଲା ବେଳକୁ ଗୋଟେ ଛୋଟ ଚାମଚ ଗରମ ମସଲା ଦେଇ ନେଇଛି ଆଉ କିଛି କାଟିକି ରଖିଥିଲି ଧନିଆ ପତ୍ର ବି ଦେଇ ନେଇଛି। ଏବେ ତରକାରୀକୁ ଆଉ 4-5 ମିନିଟ୍ ଫୁଟେଇ ନେବି। ଦେଖନ୍ତୁ, 4-5 ମିନିଟ୍ ପରେ ତରକାରୀ କେତେ ବଢ଼ିଆ ଭାବରେ ହେଇଯାଇଛି। ଆପଣ ଏଇ ତରକାରୀ ଯଦି କରୁଛନ୍ତି, ତାହେଲେ ପୁରୀ, ପରଟା, ନାନ୍, କୁଲଚା, ରୁଟି ଯେଉଁଥିରେ ବି ଚାହିଁବେ କରିକି ଖାଇପାରିବେ। ଆପଣଙ୍କୁ ଏଇ ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।